ଏତେ ସାରା ବାସନ ଏବେ ଥୋଇଦି। ହେ ମା, ହେ ଭଗବାନ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Village Girl Manini. ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆସନ୍ତୁ, ମୋତେ ଟିକେ ଥଣ୍ଡା ହେଇଯାଇଛି ଜୋରସେ। ଆଉ ଡେରି ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଏବେ ମୋର କ'ଣ କାମ ଚାଲିଛି? ଏବେ ମୋର ଡ୍ରେସ୍ ଭଙ୍ଗା ଭଙ୍ଗି ଚାଲିଛି, କାହିଁକିନା ମୁଁ ଡ୍ରେସ୍ ସବୁ ପିନ୍ଧିକି ସବୁ ଫୋପାଡ଼ି ଦେଇଥିଲି। ବୋଉ ୟାକୁ ସବୁ ସଫା କରିକି ରଖିଛି। ମୁଁ ଆକୁ ଭାଙ୍ଗିକି ଗଡ଼ରେଜରେ ସବୁ ପୁରେଇବି। ତ ପଟାପଟ ଆଗେ ଡ୍ରେସ୍ ଗୁଡ଼ାକ ଭାଙ୍ଗି ଭୁଙ୍ଗିକି ରଖିଦିଏ, ତାପରେ ଯେଉଁ କାମ ହେବ। ଏ ଭଗବାନ, ମୋତେ ଜୋରସେ ଥଣ୍ଡା ହେଇଯାଇଛି। ଡ୍ରେସ୍ ଭଙ୍ଗା ସରିଗଲା। ଏତେ ସାରା ବାସନକୁ ଏବେ ସବୁ ଷ୍ଟାଣ୍ଡରେ ରଖିବି। ବୋଉ ସବୁ ମାଜି ଦେଇଛି। ମୋତେ ପୁରା ଏତେ ଜୋର ଥଣ୍ଡା ଯେ କାମ କିଛି କରିବା ପାଇଁ ଇଚ୍ଛା ହିଁ ନାହିଁ ମୋର। ଏତେ ସାରା ବାସନ ଏବେ ଥୋଇବି ସବୁ ଷ୍ଟାଣ୍ଡରେ। ପିଜୁଳି ଦରକାର। ସେ ଯାହା ବେଲେ ସେ 8:15 ବସ୍ରେ ଆସିବ ତମେ।
8:15?
ହଁ, 8:15, ତମେ ଯଦି 8ଟା ଭିତରେ ଆସି ପହଞ୍ଚିଯିବ ଏଠି ଆଉ। ହେଲା, ପିଜୁଳି ଚାଟଟା ରେଡି, ଖାଇଦେବା।
ସେତେବେଳେ ଦେଖିପାରୁଥିଲି।
ସିରିୟସଲି ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ।
ଠାକୁର କତୁ ଧଉଡ଼ା ଧଉଡ଼ି।
ଆଉ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି। ହଁ, ବସ୍ 20 ଟଙ୍କା ନେଉଛି। ହୁଁ, 20। ଇଚ୍ଛାପୁର ବା ଆମେ ସେଦିନ କଣ କଲୁ, କାହିଁ ଆମେ 20 ଟଙ୍କା ଦେବୁ ଇଚ୍ଛାପୁରରୁ? କହିଲେ ନାଇଁ ନାଇଁ ନାଇଁ, 20 ଟଙ୍କା ନେବେ ମାନେ ନେବେ। ଏଥିରେ ବାସ୍ ଟିକେ ଚାଟ୍ ମସଲା, ବିଟ ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଏ ଯେଉଁ କିଣା ଆଚାର, ସେୟାକୁ ପକେଇ ମିକ୍ସିଂ ମିକ୍ସିଂ କରି ଆକୁ ଖାଇବେ, ପୁରା ଟେଷ୍ଟ। ଏଠି ଛୁଇଁ ବୋଉ ପାରିକି ଥୋଇ ଦେଇଛି, ମୁଁ ଯାଉଛି ଆକୁ ଫ୍ରିଜରେ ରଖିଦିଏ। ଭଡ଼ା ଅଛି।
ତିନିବାରେ।
ସେଟା କ'ଣ? ଇଏ କ'ଣ ବିରି? ହଁ, ଡବା ଖାଲି, କିଛି ବି ବସିନି ଏଥିରେ।
ହଁ, ସେ ସବୁ ଭଡ଼ାରେ। ମୁଁ ପଇସା ପତିଆ କତିକି ଫୋନ କରିଥିଲି, କହିଲେ ମୋର 2ଟା କତରୁ 6ଟା ଲେଖେ ଭଡ଼ା ଅଛି।
ସେ ସମସ୍ତେ ମନା କଲେ, ମନା କଲେ। କାଲି ଠାରୁ କହିଥିଲେ ହେଇଥାନ୍ତା।
ତମେ ତ 11ଟା ବେଳେ ଆସିକିରି କହିଲ। 11ଟା ବେଳେ ସକାଳୁ ମାନେ ଭଡ଼ାଟା।
ହଁ, ସକାଳୁ ହୁଏ।
ସକାଳୁ ଭଡ଼ାଟା হয়।
ଏବେ ମୁଁ ଭାଜୁଛି ଭେଣ୍ଡି ଆଳୁ ଭଜା, କାହିଁକିନା ମା ମୁଁ ପଖାଳ ଖାଇବୁ। ତ ଯେହେତୁ ଆମ ଘରେ ମା ଆଉ ମୁଁ କେବଳ ଅଛୁ, ଆମ ଘରେ ବି ଆଉ କିଏ, ମୋ ଭାଇ ଆଉ ମୋ ବୋଉ ଯାଇଛନ୍ତି ମାମୁଁ ଘର। ତ ଭାବିଲି ବହୁତ ସାରା ପଖାଳ ଥିଲା, ମା କହିଲା ଆଉ ରୋଷେଇବାସ କିଛି କରନା, ଭଜା ଭାଜିକି ଆମେ ପଖାଳ ଖାଇଦେବା। ମା ବି କହିଲା ମୁଁ ବହୁତ ଦିନ ହେଲାଣି ପଖାଳ ଖାଇନି, ଟିକେ ପଖାଳ ଖାଇଦେଲେ ଭଲ ଲାଗିବ ଆଉ। ତ ସେଥିପାଇଁ ପଖାଳ ଖାଇବୁ ବୋଲି ଆଳୁ ଭେଣ୍ଡି ଭାଜୁଛି। ଭଜା ଭାଜିକି ମାଆକୁ ଏଇଠି ଖାଇବାକୁ ଦେଇଦେଲି। ଭେଣ୍ଡି ଆଳୁ ଭଜା, ଆମ୍ବ, ଆଳୁ ଭର୍ତ୍ତା, ଏଇଟା ଛୁଇଁ ଆଳୁ ରାଇ। ବାସ୍ ସେତିକି। ମା ତାର ବେଶୀ ଖାଇଦଉ।
ମୁଁ ଯାଇ ମୋର ଅଲଗା କ'ଣ କାମ କରିବି। ଆଉ ଆଚାର ନେବୁ ମା? ନେବୁନୁ? ଏଇଠି ବହୁତ ସବୁ ଯାକ ଡବା ଗୁଡ଼ାକ ଧୋଇକି ରଖିଦେଇଥିଲା। ଆଉ ଆମ ଖଟ ତଳେ କେତେ ଡବା ଦେଖନ୍ତୁ, ଡବା, ହାଣ୍ଡି ଏଇସବୁ। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ଖଟ ତଳେ ନା ଏଇସବୁ ଡବା, ହାଣ୍ଡି, କୁଣ୍ଡେଇ ଏସବୁ ହିଁ ଥିବ। ଏ ଡବା ଗୁଡ଼ା ବହୁତ ସବୁ ଧୋଇ ଦେଇଥିଲା। ମୁଁ ଯାଉଛି ତାକୁ ସବୁ ସାଇଜ୍ କି ରଖିଦେବି, ଗୋଟେ କାମ ପାଇଯିବ ମୋର। ମୋ ବ୍ଲଗ୍ରେ କେବଳ ଆପଣମାନେ କାମ ହିଁ ଦେଖିପାରିବେ। ଯେହେତୁ ମୁଁ ଘରେ ରହୁଛି, ଜବ୍ କରିବା ତ କିଛି କରୁନି ନା, ଯାହା ବି ଜବ୍ କରୁଥିଲି ମୁଁ ଛାଡ଼ି ସାରିଛି। ତ ଯେହେତୁ ମୁଁ ଘରେ ରହୁଛି, ଯାହା ବି ଘରେ ମୁଁ କରିବି ସେଇଆ ହିଁ ବ୍ଲଗ୍ ବନେଇବି। ଆପଣମାନେ ସେଇ ହିଁ ବ୍ଲଗ୍ ଦେଖିପାରିବେ। କେତେ କ୍ୟୁଟ୍ ଫୁଟନ୍ ଡାଲାଟା, ଡବାଟା। ଏଇଟା ମୁଁ 20 ଟଙ୍କା ଦେଇକି ରଖିଥିଲି, କାହିଁକିନା ମୋତେ ସବୁ ଛୋଟ ଛୋଟ ଜିନିଷ ଭଲ ଲାଗେ, ତ ମୁଁ ଏଇକୁ ରଖିଦେଇଥିଲି। ଆଉ ବର୍ଷା ପୁରା ଜୋରସେ ଆସିଲାଣି, ଜଲ୍ଦି ଜଲ୍ଦି ରଖିକି ଅଲଗା କାମ ବି କରିବି। Bye bye bye. କିଛି ବି ନଥିଲା, ହଠାତ୍ ମାଡ଼ି ଆସିଲା ବର୍ଷା। ଏ ବର୍ଷା ପାଗକୁ ପଖାଳ ତ ଖାଲି ଉଡ଼ିବ। ମୁଁ ତ ପଖାଳ ଖାଇକି ଶୋଇପଡ଼ିଥିଲି, ଆଉ କିଛି ବି ଭିଡ଼ିଓ ବନେଇନି। ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବୋଲି 7ଟା ହେଇସାରିଲାଣି। ତ ଏବେ ମୁଁ ପାସ୍ତା ବନେଇକି ଖାଉଛି। ମୋର ମନେ ନାହିଁ ଭିଡ଼ିଓ କରିବା ପାଇଁ, ମୋର ମନେ ବି ନାହିଁ ମୁଁ ବ୍ଲଗ୍ କରୁଛି ବୋଲି। ତ କିଛି କେତେ ମାନେ କେତେ କ'ଣ ଯାହା ବି କରୁଛି ଭୁଲି ଯାଉଛି ଭିଡ଼ିଓ ବନେଇବା ପାଇଁ। ତ ଯାହା ଯେତିକି ମନେ ପଡ଼ୁଛି ସେଇଟା ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଦେଖାଉଛି। ମୋ ପାସ୍ତାଟା କେମିତି ଦେଖାଯାଉଛି କହିବେ ହେଲା। ପାସ୍ତାଟା ମୋର କେମିତି ଦେଖାଯାଉଛି ଆପଣମାନେ କହିବେ। ଭୋକ ଯେହେତୁ ମୋତେ ପୁରା ଜୋରସେ କରୁଥିଲା, ପଖାଳ ଖାଇଥିଲି, ଆଉ ତ କିଛି ଖାଇନଥିଲି, ତ ଫଟାଫଟ ଏଇଟା ବନେଇଦେଲି ଆଉ ମୁଁ ଖାଉଛି। ମୁଁ ତ ମୋଟିଟା ହେଇଗଲିଣି, ମଇଦା ଜିନିଷ ଖାଇବା କଥା ନୁହଁ, ତଥାପି ମୁଁ ଖାଉଛି। ଚଳିବ, ଏତେ ଖରାପ ନୁହଁ କି ଏତେ ଭଲ ବି ନୁହଁ। ଆଉ ଇଏ ଗୋଟେ ପିଲା ପାଠ ପଢ଼ୁଛି, ପାଖରେ ନୋଟା ଫୋଟା ରଖିକି ପଢ଼ୁଛି। କ'ଣ ହ୍ୟାଏ ଇସ୍। ହଉ, ସେ ତାର ପଢ଼ୁଥାଉ, ମୁଁ ମୋର ଖାଏ। ହାଇ ଗାଇସ୍, ଆମର ଏଇଠି ମ୍ୟାଚ୍ ଦେଖାଯାଉଛି। ଇଲୋ ଲୋ, କଣ ଦେଖାଯାଉନି?
କହିବାକୁ ଗଲେ ଆମେ ଦେଶଦ୍ରୋହୀ, କାରଣ ଟି20 ସିରିଜ ଯୋଉ ଚାଲିଥିଲା, ଶୁଭମନ ଗିଲ୍ ଖେଳୁନଥିଲା ବୋଲି ଆମେ ଠାକୁରଙ୍କୁ ଡାକୁଥିଲୁ, ହେ ଠାକୁରଙ୍କୁ ଡାକୁଥିଲୁ ହାରିଯାଉ ଇଣ୍ଡିଆ, ହାରିଗଲା ବି।
ହେଲେ ଶୁଭମନ ଗିଲ୍ ଖେଳିବା ଦରକାର ଆମର।
ପର୍ଦ୍ଦାଫାଶ କରୁଛି।
ପର୍ଦ୍ଦା ଫାଶ ବା କନକ ନ୍ୟୁଜ, ସେ ପୁଣି ମନମୋହନ ପଣ୍ଡା ନା କଣ ତା ନାଁ?
ମୋର ଏଥିରେ କିଛି ଲେନଦେନ ନାହିଁ। ମୁଁ କେବଳ ଜାଣିଛି କ'ଣଟା, ୱାର୍ଲଡ କପ୍ ଆଉ ଟି20 କପ୍। ସେ ଯୋଉ ଖେଳଟା ଗଲା, Shubman Gill ଯୋଉ ହାରିଲା ସେଟା।
ଏଟା ଭାଇ ODI। IPL.
IPL Shubman Prince.
Shubman Gill.
Prince, Prince.
Shubman.
ଚାରି।
ଚାରି, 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 ଚାରି।
ମାରିଦେବି, ଧରିବି ମାରିଦେବି। ଏଇ, ଏଇ, ର, ର, ର।
ଇଏ କ'ଣ? ମତେ ଲାଗିଲାଣି ଆମରି ଘରେ ହିଁ ଖେଳ ହଉଛି ବୋଲି।
ବାଡ଼େଇ ମାରି ଦେଇଥାନ୍ତି ଧରିଥିଲେ। ଟାଣି ଆଣ, ତା ନାଞ୍ଜ ଧରି ଟାଣି ଆଣ।
ଦେଖ, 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 ଦେଖ।
ତା ନାଞ୍ଜ ଧରି ଟାଣି ଆଣିବା। କଣ କରିବା ଗାଇଜ, ଆମ ଟିଭିରେ ସେ ଚ୍ୟାନେଲଟା ଆସୁନି। ଏ ପୁଣି ଲୋକ ତମେ ଗୋଟା ଦେଖିବନି ଷ୍ଟାର ପ୍ଲସ୍ ରେ, କିଏ ବି ଷ୍ଟାର ସ୍ପୋର୍ଟସ ରେ ଦଉନି, ଆଡୁ ମାଡୁ ଚ୍ୟାନେଲ ରେ ଦଉଛ ଅଝଟ ଲୋକ।
ବାଜି ଯାଇଛି।
ଇଏ ଶୁଭମନ ଗିଲ୍ ବାଡଉଛି।
ହଁ।
ମାଲୋ, ଇଏ କଣ ସବୁ ଶୁଭମନ ଗିଲ୍ ପାଇଁ ପାଗଳ।
ପ୍ରିନ୍ସ, ପ୍ରିନ୍ସ, ରାଜକୁମାର।
ହେ ମା, ହେ ଭଗବାନ, ସୁମନ ସରି, ଶୁଭମନ ଗିଲ୍ ପାଇଁ ଆମ ଘରେ ସମସ୍ତେ ପାଗଳ।
ନୋ, ଶୁଭମନ।
ଶୁଭମନ।
ଏ ମାର, ସେ କ'ଣ ତା ଭିତରେ ଲାଗିଛି, ହୀରା ଫିରା କି କ'ଣ, ମୁଁ କିଛି ବି ଜାଣିନି।
ଓ ଦେଖିଲୁ କେମିତି ହେଇଛି।
ଆଇ ଆସ ବା, 1 ବାଜି ଲୁଡୁ ଖେଳିବା।
ହେଁ?
ହଁ।
ମୁଣ୍ଡ ଫୁଣ୍ଡ କାମ କରୁନି ନା?
କ'ଣ ଗୋଟେ ମ୍ୟାଚ୍ ଦଉଛ, ଆସ।
ଏ shut up.
ଚାରି ଚାରି।
ଚାରି ଚାରି। କିଏ ବାଡେଇଲା? ରୋହିତ ଶର୍ମା।
ରୋହିତ ଶର୍ମା।
ତାଳି କାଇଁ ମାଇଲା?
ତୁ ଗାଇଛୁ ତୁ ମାରୁ।
ଦଳା ବଢିଆ ନେଇ ଫୋପା ତୋର ପାଣି ଅଛି।
ଇଏ ଖାଲି ଶୁଭମନ ଗିଲ୍ ଖାଲି କହିବ, ଆଉ କିଏ ବାଡେଇବେନି।
କିଏ ଜାଣି।
ସେ ଇଣ୍ଡିଆ ହାରୁ ପଛେ ଶୁଭମନ ଗିଲ୍ 200 ଖଣ୍ଡେ ବାଡେଇବ।
ମୋ ଗିଲ୍।
ମୁଁ ଗିଲ୍।
ଓ ପାଠ ପାଠ ଛାଡ଼ିଦେ, ଏଗୁଡ଼ା ପିଲା ଶୁଭମନ ଗିଲ୍କୁ ଦେଖୁଥିଲେ ଲୁଡୁ ଖେଳୁନି, ପାଠ ପାଠ ପଢ।
ହେଁ, ଯା ବେ।
ଯା।
କଥା ସବୁ ମାନେ ତୁ କହିଲେ ମୁଁ ପଢିବି।
ମାଲୋ, ଏତେ ବେଜିତ, ହେ ଭଗବାନ, ତୋତେ ଆଜି ରାତିରେ ଖାଇବାକୁ ନ ମିଳୁ, ମତେ ଏତେ ବେଜିତ କରିଛୁ।
ସେ ଆରସିବିରେ ଏମିତି ହେଇଥିବ, ଏମିତି ହେଇଥିବ।
ବଢିଆ ହେଲା, ବଢିଆ ହେଲା।
ଏ ଭାଇ
ଛି ଛି, ପିଲା ସେ ଠାକୁରଙ୍କୁ ଓଳିକି ହେଲେଣି ଠାକୁରେ।
ଶିବ ଠାକୁର ବା। ଏଇ ଟୋକା, ଆଉ ଗୋଟେ ଛକା ବାଡେଇଲା। ତୁ ଗିଲ୍ଟା କଣ ଆଉ କହିବି?
ହେ ଭଗବାନ, ପିଲା ଠାକୁର ନମସ୍କାର ହେଲେଣି, ଗିଲ୍ ଅଧିକ ବାଡ ବୋଲି। ହେ ଭଗବାନ।
ଏଇ ଟୋକା, ଧରିବୁନୁ ଗିଲ୍ ବାଡେଇଲେ କାମୁଡି ଖାଇଦେବି। କଣ କାଳି ନାନୀ ଭାଷାରେ କଣ କଞ୍ଚା ଖାଇଯିବି, କଞ୍ଚା ଖାଇ। ଏଇଟା ପୁରେଇବୁନୁ, ଏଇଟା ପୁରେଇବୁନୁ।
ମାରେ।
ହେଇଲା ଛକା। ଆ କାଇଁ ହଇଲୁ?
ଧର ଦେଇଥିଲା କ୍ୟାଚ୍ ଲୋ ଦୁର୍ମୁଷା।
ରହ କ୍ୟାଚ୍ ନା ସେ ଚାରି ହେଇଥାନ୍ତା, ଏତେ ବାଟ ବାଡେଇଲା।
ହେ ଭଗବାନଙ୍କର ମରିଯିବେ, ମୁଁ ମୋର ଯାଉଛି ମୋ ରିଲ୍ସ ଦେଖେ।
ଷ୍ଟ୍ରଗଲ କର ଗିଲ୍।
ଇଏ ପାଗଳା ହେଇଯାଇଛି।
ଓ।